Hello guys, welcome back to a new video.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଗାଇଜ୍, ଆଜି ମୁଁ ଗୋଟେ ଭିଡ଼ିଓ ଦେଖିଲି, ଏମିତି ମାନେ ବସିଥିଲି ତ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲି।
ଡାଲମା ଡାଲମା ସାଲଟ।
ଯୋଉ ଡାଲେମା ଡାଲେମା ଓ ରାଇତା, ତ ସେଇଟା ମୁଁ ଦେଖିକିନା ମୁଁ କହିଲି ନା ଗୋଟେ ଭିଡ଼ିଓ ବନେଇଦେବା। ତ ଚାଲ ଗାଇଜ୍, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ପୁରା ଦେଖିବେ, ମଜା ହବ।
A few moments later.
ଆଉ ଗାଇଜ୍, ମୁଁ ଭିଡ଼ିଓଟା ବି ଘର ବନେଇ ପାରିବିନି କି ପାଇଁ ନା ଘରେ ଏତେ ଜୋର ଜୋର କହିହେବନି। ତ ମୁଁ ମୋ ବାଡ଼ି, ଏଇଟା ପୁରା ବାଡ଼ି ଦେଖୁଥିବେ, ବାଡ଼ିରେ ଗୋଟେ ଚେୟାର ପକେଇ ଦେଇଛି। ଚେୟାର ପକେଇକି ବସିକି ଆରାମସେ ଏଇଠି ବନଉଛୁ। ତ ଚାଲ ଗାଇଜ୍, ଡେରି କରିବାନି, ଭିଡ଼ିଓଟା ପୁରା ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଉଛି। ଚାଲ ଗାଇଜ୍।
अभी मजा आएगा ना भिड़ो।
ଯେଉଁ ରିସେଣ୍ଟ ଗାଇଜ୍ ଗୋଟେ ଭିଡ଼ିଓଟା ଭାଇରାଲ ହେଇଛି, ଝିଅମାନେ ଯେଉଁ ସେଇ ଲାଇନରେ ଛିଡ଼ା ହେଇଥିବେ, ସ୍କୁଲ ଝିଅ ମେ ବି।
ଡାଲମା ଡାଲମା।
ତ ଯେଉଁ ଡାଲମା ଓ ରାଇତା ସେଇଟା ଗୋଟେ କହୁଥିବେ। ତ ଦେଖ ଗାଇଜ୍, ସେମାନେ ଛୋଟ ପିଲା, ଛୋଟ ହିସାବ ତାଙ୍କର ଗୋଟେ ମଜାମସ୍ତି କରୁଛନ୍ତି, ଠିକ୍ ଅଛି। ସେମାନେ ତାଙ୍କର ଠିକ୍ ଅଛନ୍ତି, କହୁଛନ୍ତି, କିଛି ଅସୁବିଧା ନାହିଁ। ବଟ୍ ତମେ ଯେଉଁ ମିଡ଼ିଆ ବାଲା, ସେଟା ଯଦି ଭିଡ଼ିଓଟା ବି ଭାଇରାଲ ହେଲା, ଦେଖ ତାଙ୍କର ଗୋଟେ ମଜାମସ୍ତି ବୟସ ଅଛି ତ କଲେ କିଛି ଅସୁବିଧା ନାହିଁ ସେ ଭିଡ଼ିଓରେ। ବଟ୍ ତମେ ନ୍ୟୁଜ୍ ବାଲାମାନଙ୍କ ତୁମର କିଛି କାମ ଧନ୍ଦା ଅଛି ନା ନାହିଁ, ମୋତେ ଆଗେ ସେଇ କଥାଟା କୁହ ଭାଇ। ସିଏ ଯାହା ଯାହା କହିଲା, ଏଇଟା ନେଇକି ଗୋଟେ ଭାଉଜଙ୍କୁ ପଚାରୁଛନ୍ତି, ମୁଁ କ୍ଲିପ୍ ଦେବି, ସେମାନେ କାହିଁ ଚିଲେଇଲେ, ସେମାନେ କାହିଁ ସେମିତି କଲେ? ସେ ଭାଉଜ କିଛି କହୁଛି ନା, କହୁଛି ତାଙ୍କୁ ବୋଧେ ଭୋକ ଲାଗିଥିଲା ବହୁତ ଜୋର, ସେଇ ପାଇଁ ତ ଦଉଛୁ। ମୁଁ ଗୋଟେ କ୍ଲିପ୍ ଅଛି, କ୍ଲିପ୍ ଏଡ଼୍ କରିବି, ସେଇ କ୍ଲିପ୍ ଏଡ଼୍କୁ କରି ମୁଁ ସେ କ୍ଲିପ୍ ହିସାବରେ ରିପ୍ଲାଏ ଦେବି। ତ ଆପଣ ଭିଡ଼ିଓଟାକୁ ପୁରା ଦେଖିବେ, ମଜା ହେବ, ଜମା ସ୍କିପ୍ କରିବେନି।
କୁହନ୍ତୁ ଆଜ୍ଞା, ଇଏ ସାଲଟ ଡାଲମା ବିଷୟରେ ଆଜ୍ଞା ଚାଲିଛି, ଟିକେ ଦେଖୁଥିଲି ଆଜ୍ଞା। ଆଉ
କଣ ଭୋଜି ଭାତ ହଉଛି କି?
ନା ନା, ଭୋଜି ଭାତ କେନେ ହବ ଏବେ? ତୁମର ତ କାମ ଧନ୍ଦା କିଛି ନାହିଁ, ଯାଇକି ତୁମେ ହେନେ କେଠି କରିକି ଭୋଜି ଭାତ ଖାଅ। ଭୋଜି ଭାତ ହଉଛି କି ବେ? ଦୁନିଆରେ କେଠି କିସ କିଏ ମରିଗଲାନି, ସେଗା ଟିକେ ନ୍ୟୁଜ୍ରେ ଦେଖାଅ। କେଠି କିଏ ଖାଇତେ ପାଉନି, ପିଇତେ ପାଉନି, ସେଗା ହେନେ ଦେଖାଅ ନା। ସେ କିଏ ପାଇଁ କହିଲା ଡାଲମା? ବାବାର ତମ ନ୍ୟୁଜ୍।
ସାଲଟ ଡାଲମା ଡାଲମା ଟିକେ ଏଇ ଭିଡ଼ିଓଟା କ'ଣ ଭାଇରାଲ ହେଉଛି, ମୁଁ ଦେଖୁଥିଲି।
ହଁ, ଭିଡ଼ିଓଟା ଭାଇରାଲ ହଉଛି, ଆମେ ବି ଦେଖୁଛେ। ଚାଲ ଆଉ ଟିକେ ଦେଖିବା, ଚାଲ ଚାଲ ଚାଲ।
A few moments later.
କଥାଟା ଭାଇରାଲ ହଉଛି ତମମାନଙ୍କ ପାଇଁ। କାମ ଧନ୍ଦା ତ କିଛି ନାହିଁ, କାମ କିସ ନା ନେଇକି କିଏ କିସ କଲା, ଯାଇକି ମାଇକ୍ ଭିଡ଼େଇ ଦେବ ମୁହଁ ପାଖରେ। ହଁ, କ'ଣ ହଉଛି, କ'ଣ ଭୋଜି ଭାତ ଖାଇବ, ଆସ, ମୁଁ ତୁମକୁ କହିମିନି, କହିମିନି, ଭାଷା କହିମିନି, ଚୁପ୍ ଚୁପ୍ ଚୁପ୍।
Control.
ସଲାଟୁ କ'ଣ?
ଦେଖ ଦେଖ କି କ୍ୱେଶ୍ଚନ୍, ସଲାଟୁ କ'ଣ, ତାପରେ କହିବେ ବାଇଗଣ କ'ଣ, କାକୁଡ଼ିଟା କ'ଣ, କିଛି ଜାଣିନ ତୁମେ। ମାନେ ତୁମ କ୍ୱେଶ୍ଚନ୍ ବି ମାନେ ପଚାରୁଛ, ମାନତେ ହବ। ବାବା, ତାଳି ମାରି ହବନି, ଗୋଟେ ହାତରେ ଫୋନ୍ଟା ଧରିଛି, ନହେଲେ ତାଳି ମାରିକି ଶଳାକୁ ଦେଖେଇଥାନ୍ତି।
ଏଇ ସବୁ ଜିନିଷରେ ମାନେ ଏତେ ମାତ୍ରାରେ ଭଲ ପାଇବା ଆଉ ସ୍ୱାଦିଷ୍ଟତା ଅଛି, ଛୁଆମାନେ ଧୀରେ ନ କହି ଟିକେ ଚିଲେଇକି କହିଦେଇଛନ୍ତି।
ଆଚ୍ଛା, ଚାଲ ଦେଖିବା ଆମ ଭାଉଜ କେମିତି କହୁଛନ୍ତି, ସେଟା ବି ଟିକେ ଦେଖିବା ନା। ସିଏ ବି ଏକ୍ସପିରିଏନ୍ସ, ନହେଲେ ଏତେ କଥା ଜାଣିବେ କେମିତି? ତ ଚାଲ ଦେଖିବା, ତାଙ୍କ କଣ୍ଠରୁ ଟିକେ ଶୁଣିବା। ସାଲେ ମାସ କିସ, ମୁଁ ବି ଭୁଲି ଯାଉଛୁ, କିସ କିସ ସାଲାଟ ସାଲଟ। ହଉ ଚାଲ ଟିକେ ଶୁଣିବା କେମିତି କହୁଛନ୍ତି।
ଏ ଡାଲମା ଡାଲମା ସାଲଟ ସାଲଟ ଆଜ୍ଞା, ମୋର ହଉନି।
ଆহ, ଭାଉଜ ପୁରା ଏକ୍ସପିରିଏନ୍ସ ବାଲା ଆଉ ପୁରା ମସ୍ତ କହୁଛନ୍ତି ଆଉ ବାহ, ମାନତେ ହବ। ନ୍ୟୁଜ୍ ବାଲା ଗୁଡ଼ାକୁ ବି ମାନତେ ହବ। କାହିଁକି କିଛି ନ୍ୟୁଜ୍ ବାଲାଙ୍କ ପାଇଁ କିଛି ହେଇଯାଉ କମେଣ୍ଟ ପଦେ।
ଆଉ ସେମାନେ କିଏ ଆଜ୍ଞା ମୁଁ ଜାଣିନି, କିନ୍ତୁ ଲାଗୁଛି ବୋଧେ ଆମରି ଗାଁ ପିଲା ଭଳିଆ, କିନ୍ତୁ
ଭାଉଜ ସେମାନଙ୍କୁ ଜାଣିନାହାନ୍ତି ସେମାନେ କିଏ, କହୁଛନ୍ତି ନା ଜାଣେନି, ବାକି ଲାଗୁଛି ଆମ ଗାଁ ପିଲା। କଥାବାର୍ତ୍ତା ଠିକ୍ ନାହିଁ ଆଉ ତମ କଥାବାର୍ତ୍ତା ଠିକ୍ ନାହିଁ, କିସା କହୁଛ? ଏ ଶଳା ନ୍ୟୁଜ୍ ବାଲାକୁ ମାନତେ ହବ। ସେ ପଚାରୁଛୁ, ଆପଣଙ୍କର ଗୋଟେ ପୁଅ ଯେ ସ୍କୁଲ ଯାଉଛି, ତାଙ୍କୁ କ'ଣ ଶିକ୍ଷା ଦଉଛ? ତମ ନ୍ୟୁଜ୍ ଆଉ କିଛି ମିଳୁନି ବେ ତୁମକୁ, ନ୍ୟୁଜ୍ ଆଉ କିଛି ମିଳୁନି, ଖାଲି କ'ଣ ଶିକ୍ଷା ଦଉଛ? ହଉ ଦେଖିବା କିସ ଶିକ୍ଷା ଦଉଛନ୍ତି, ଶୁଣିବା ଚାଲ।
ମୁଁ କହିଛି, ବାରେ ସବୁଠି ଡାଲି କହିବୁ କିନ୍ତୁ ଡାଲେମା କହିବୁନୁ।
ଭାଉଜ ଶିଖେଇଛନ୍ତି ସବୁଠି ଡାଲି କହିବୁ ତାଙ୍କ ପୁଅକୁ, ବାକି ଡାଲମା କହିବୁନି। ହଉ ନ୍ୟୁଜ୍ ବାଲା, ଆଉ ଗୋଟେ କ୍ୱେଶ୍ଚନ୍ ପଚରା ଯାଉ, ପଚାର।
କାକୁଡ଼ି ଦହି ବାଇଗଣ କହିଦେବୁ, କିନ୍ତୁ ଦହି ବାଇଗଣ କହିବୁନୁ, କିନ୍ତୁ କାକୁଡ଼ି ଦହି କହିଦେବୁ।
ବାରେ, କାକୁଡ଼ି ଦହି ବାଇଗଣ କହିଦବୁ, ବାକି ଦହି ବାଇଗଣ କହିବୁନି।
କିନ୍ତୁ କାକୁଡ଼ି ଦହି କହିଦେବୁ।
କିନ୍ତୁ କାକୁଡ଼ି ଦହି କହିଦବୁ। ଭାଇ ମାର, କି କଥା କହୁଛ ତୁମେ ଜାଣିପାରୁଛ ନା? ଏତେ ଗୁଡ଼ା ବୋଧେ ମାନେ ନାଗିଛି ନା ମୁହଁ ପାଖରେ ତିନିଟା କାଣ ମାଇକ୍, ତ କିସ କହିମି ମୁଁ ବି ଜାଣିପାରୁନୁ। ଯାହା ମୁହଁକୁ ଆସୁଛୁ କହିଯାଏ ଆଉ ନା। ଭାଇରାଲ ହବାର ଭଲ ଉପାୟ ପାଇଛ ରେ। ଆଉ ଏଇ ନ୍ୟୁଜ୍ ବାଲାକୁ ୱାହ, ଏମିତି ଓଡ଼ିଶାରେ ନ୍ୟୁଜ୍ ବାଲା ମାନଙ୍କର କାମ ଧନ୍ଦା କିଛି ନାହିଁ, ଏମିତି ଘୁରୁଥିବେ, କେଠି କିସ ହେଇଯିବ, ଯେମିତି ଟୁଙ୍ଗୁରୁ ଭୋଳ କରିଲା ଖେଳ, ଏଇଗୁଡ଼ା ସବୁ ତାଙ୍କ କଥା। ତ ସବୁ ଚାଲ, ଆହୁରି କିସ ଅଛି ବାକି ଅଛି, ଆହୁରି ବାକି ଅଛି, ଦେଖିବା ଚାଲ।
ସାଲଡ଼ ଆଜ୍ଞା କହିବନି, ସାଲଡ଼ କହିବନି, କହିବ ମିକ୍ସ ହେଇଛି ଆମର।
ସାଲାଡ଼କୁ ବି ସାଲାଡ଼ କହିବନି, କହିବ ମିକ୍ସ ହେଇଛି। ମାନେ ବଢ଼ିଆ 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 ବଢ଼ିଆ, ଭଲ ଶିକ୍ଷା ଦଉଛ, ବଢ଼ିଆ ବଢ଼ିଆ।
ମୁଁ ତ ହେଇଥିଲା ଆଜ୍ଞା, ମୋ ଝିଅ ହେଇଥିଲେ ତାଙ୍କୁ ବାଡ଼େଇଥାନ୍ତି।
କାହିଁକି?
କାହିଁକିନା ଡାଲମା କହିଲେ ବି ମୁଁ ବାଡ଼େଇବି।
ଭାଉଜ, ତମେ ଏଇନା କହୁଛ ସେମାନେ କିଛି ଭୁଲ କରିନାହାନ୍ତି, ସବୁ ଠିକ୍ ଅଛି, କହିଦେଲେ ମଜାମସ୍ତିରେ। ଏବେ କହୁଛ ମୋ ଝିଅ ହେଇଥିଲେ ମୁଁ ବାଡ଼େଇଥାନ୍ତି। କିସ କହୁଛ ତୁମେ? ବେଳେବେଳେ ଭାବିଚିନ୍ତି ଟିକେ କୁହ। ତମେ ସେଇ ନ୍ୟୁଜ୍ଟା ନା, ତମେ ତ ସେତେବେଳେ ବାଇଟ୍ ନେଉଛନ୍ତି, ଭାବିଚିନ୍ତି କି ଏତେ କହିପାରିବନି, ସ୍କ୍ରିପ୍ଟେଡ଼ ତ କରିପାରିବନି। ତ ତମେ ଯେତେବେଳେ ପଛରେ ଦେଖିଥିବ ଭିଡ଼ିଓଟା, ନିଜେ ଭାବିଥିବ ବେ ମୁଁ କିସ କହୁଥିନି ବେ। ବେଳେ କହୁଛୁ ମୋ ଝିଅ ନେ ପିଟିମି, ବେଳେ କହୁଛୁ କିଛି ନାହିଁ। କଥାବାର୍ତ୍ତା ଜମା ଠିକ୍ ନାହିଁ, ଆଉ କିସ କହିମି ମୁଁ।
ଡାଲି କହିଲୁନି, ଡାଲମା କାହିଁକି କହୁଥିଲୁ?
ଡାଲି କହିଲୁନି, ଡାଲେମା କି ପାଇଁ କହିଲୁ? ଡାଲେମା କହିଲାକୁ ସିନା ଏତେ କଥା ହେଲା। ବୁଝ କଥାଟା, ବୁଝ ଭାଉଜଙ୍କ, ନ ବୁଝିକି କାର କହୁଛ ବେ? ମିଡ଼ିଆ ବାଲା କ୍ୱେଶ୍ଚନ୍ ପଚାରୁଛି, ଏଇ ଯେଉଁ ଡାଲମା ପନିର କୁତକୁତ କେଇଠୁ ଆସିଲା ବେ? ସେଗୁଡ଼ା ତାର ଯିଏଠୁ ଆଇଲା, ସେଟା ଗୋଟେ ଯିଏ ତାର କଲା, ସେ ତାର ଗୋଟେ ଡାଇଲଗ୍ ବନେଇଛି, ଯିଏ ବି କରିଛି ବେ। ତୁମର ତା ସାଙ୍ଗରେ କି ମତଲବ? ତୁମେ ଯେ ମାନେ ନ୍ୟୁଜ୍ କିଛି ଯାଇକି ଦେଖ ବେ, ଦୁନିଆରେ କେତେ କିସ ହଉଛି ବେ, ନ୍ୟୁଜ୍ ସେଗା ଟିକେ ଦେଖାଅ, ଭଲ ଜିନିଷ ଟିକେ ଦେଖାଅ। ଏଇଗୁଡ଼ା ଦେଖିକି କିସ ମିଳିବ? ମାନେ ତୁମ ଟିଆରପି ପାଇଁ ତମେ କିଛି ବି କରିଦେବ ନା? ବାସ୍ ବାସ୍, ଚାଲୁ ଚାଲୁ, ସଂସ୍ଥା ଚାଲୁ, ଶଳା ସଂସ୍ଥା ବୁଡ଼ାଉନି।
କି ଖାଇବା ଟେଷ୍ଟି ହେଇଥିବ କି ତା
ବେ, ଖାଇବା ଟେଷ୍ଟି ହେଲେ ଜଣେ କହିବ ନା ଡାଲମା, ସାଲୁଟୁ, ପନିର ଖୁସୁ ଖୁସୁ କହୁଛୁ ଖାଇବା ଟେଷ୍ଟି ହେଇଥିବ। ମାନେ ତମେ ନଈ ନ ଦେଖୁଣୁ ନଙ୍ଗଳା, ମାନେ ଖାଇବା ନ ଜାଣିକି କେମିତି କିସ ଟେଷ୍ଟି ହେଇଥିବ, ନହେଲେ ପେଟ ବଥା ହଉଥିବ। ମାନେ ନ୍ୟୁଜ୍ ବାଲା ଏତେ ତଳକୁ ପଳେଇଛନ୍ତି, କ୍ୱେଶ୍ଚନ୍ କିସ ପଚାରୁଛି, ତମେ ଯେତେବେଳେ ଛୋଟ ଥିଲ, ତମେ ଆସିକି ଯୁଆଡ଼େ ଯାଇଥିଲ, ଆସିକି ଘର ଖାଇବା କେମିତି ମାଗୁଥିଲ ବେ? ଏଇଟା ଗୋଟେ କ୍ୱେଶ୍ଚନ୍। ଭୋକ କଲାନି, ଖାଇତେ ଦିଅ, ଆଉ କିସଟା ମାଗିବେ, କେମିତି ମାଗିବେ, ଏଇଟା ବି ତମେ ପଚାରିବ? ହଉ ଶୁଣ, ସେଟା ବି ଯଦି ଶୁଣିଦେଲ, ସେ ରିପ୍ଲାଏ ବି କିସ ଦେଲେ ତାହେଲେ ଶୁଣ, କେମିତି ତାଙ୍କୁ ମାଗୁଥିଲେ, ଭାଉଜଙ୍କୁ କେମିତି ଖାଇତେ ମାଗୁଥିଲେ ଭାଉଜ, ସେଟା ବି ଟିକେ ଶୁଣ। ଆଉ ନ ଶୁଣିକି ଯାଉନି, ଶୁଣ ତାପରେ ଯିବ।
ମୁଁ ଆଜ୍ଞା, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଆସିବି ଆଜ୍ଞା, ଯୁଆଡ଼ୁ ଆସେ, ସ୍କୁଲରୁ ଆସେ କି ଯାଏ, ବୁଢ଼ୀ ଖାଇଦେଲୁ।
ଭିଡ଼ିଓଟା ଟୋଟାଲ 9 ମିନିଟ୍ ଚାଲିଲାନି, ତାପରେ ଭାଉଜ କହିଲେ ଯେ ମୁଁ ଶୁଣ କ୍ଲିପ୍ଟା।
ଏଇ ଯୋଉ ଭିଡ଼ିଓଟି ଭାଇରାଲ ହେଲା ପରେ ଏଇ ଏଇ
ଯେ କହିଲେ ଯେ ଏଇ ଭିଡ଼ିଓଟା ଭାଇରାଲ ହେଲା ପରେ ସେଇଠି ଜଣେ ନ୍ୟୁଜ୍ ବାଲା, କିଏ ମୁଁ ଜାଣେନି, ତିନି ଜଣ ତ ମାଇକ୍ ଦେଇକି ରଖିଛନ୍ତି, ଜଣେ ପଚାରୁଛୁ କେଉଁ ଭିଡ଼ିଓଟା କହିଲେ, ଆଉ ତୁ ତାହେଲେ 9 ମିନିଟ୍ କିସ କରିଥିଲୁ ସେଠି? କିଛି ଜାଣିନୁ ନା ତୁ? ଶଳା ଭଦ୍ର। ଚୁପ୍, ଭାଷା ନାହିଁ, ଭାଷା ନାହିଁ।
କଣ୍ଟ୍ରୋଲ।
ତୁ ପୁରା ଭଦ୍ର ଲୋକ ହେଲା, କିଛି ଜାଣିନୁ। 9 ମିନିଟ୍ ହେଲା ତାହେଲେ ବକର ବକର ହଉଥିଲୁ, ମନ ଆଉ କିଆଡ଼େ ଉଠୁଥିଲା, ଖାଲି ମାଇକ୍ ଟାଇରକ ଦେଇଥିଲୁ ନା। ହଁ, ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ଚାଲିଛି ନା, ମନ ଆଉ କିଆଡ଼େ ଚାଲିଥିବ। ତ ଆକ୍ଚୁଆଲି ଗାଇଜ୍, ଏବେ ଚାଲ ଗୋଟେ କଥା ମୁଁ କହୁଛି, ଶୁଣ ମୋ କଥାଟା ଧ୍ୟାନ ସେ ଦେଖ ଗାଇଜ୍। ଦୁନିଆରେ କେତେ କିସ ହେଇଯାଉଛୁ ହେଲା, ବହୁତ କିଛି ହଉଛୁ ଦୁନିଆରେ। ମାନେ କିଏ ଖାଇତେ ବି ପାଉନି, ପିଇତେ ପାଉନି, କାହା ଘର ବାଡ଼ି ନାହିଁ, ଶୋଇତେ ପାଉନି, ଲୋକ କେତେ ହଇରାଣରେ, କେତେ କିସ। ମାନେ ଯେଉଁ ନ୍ୟୁଜ୍ ଗୁଡ଼ା ଦେଖେଇବା କଥା ଆକ୍ଚୁଆଲି ଗାଇଜ୍, ତ ସେଇଗୁଡ଼ାକୁ ଆଟଲିଷ୍ଟ ଦେଖେଇଲେ କିଛିଟା ଲୋକଙ୍କର କିଛି ବି କେଉଁ ୱେରୁ ତ ହେଲ୍ପ ହେଲେ ହେଇପାରିଥାନ୍ତା କି ପାଇଁ ନା। ଆଜିକାଲି ବହୁତ ଲୋକ ବି ଏମିତି ଅଛନ୍ତି, ହେଲ୍ପ ବି ବହୁତ କରନ୍ତି। ତ ତମେ ଯେଉଁ ଏଇସବୁ ମାନେ ନ୍ୟୁଜ୍, ଯେଉଁ ନ୍ୟୁଜ୍ର କିଛି ଭ୍ୟାଲୁ ନାହିଁ, ସେଇ ନ୍ୟୁଜ୍ ଗୁଡ଼ାକୁ ନେଇକି କି ପାଇଁ ମାନେ ଏତେ ତମେ ଭାଇରାଲ କରୁଛ? ମୋ କହିବାର ମାନେ ହେଉଛି ସେଇଟା ବୁଝିପାରୁଥିବେ ଆପଣମାନେ। ଯେଉଁ କଥାର କିଛି ଭ୍ୟାଲୁ ନାହିଁ, ମାନେ ସେ କଥାର କିଛି ମୂଲ୍ୟ ନାହିଁ। ବେ ଛୋଟ ପିଲା ସେମାନେ ବି, ଯେଉଁମାନେ କହିଲେ ସେମାନେ ବି ସ୍କୁଲ ପିଲା ଗାଇସ୍। ତ ସେମାନେ ତାଙ୍କର ଗୋଟେ ମଜାମସ୍ତିରେ କହିଦେଇଛନ୍ତି ଯେ ଡାଲମା ସାଲୁଟୁ ଯାହା ବି ହଉ, ହଉ ଭିଡ଼ିଓଟା କିଏ ଗୋଟେ କରିଦେଲା, ଭାଇରାଲ ହେଇଗଲା, ଠିକ୍ ଅଛି, ଭାଇରାଲ ହେଲା ହେଲା, ତାଙ୍କ ମଜାମସ୍ତିରେ ଗଲା ଗଲା। ବଟ୍ ତମେ ନେଇକି ମିଡ଼ିଆ ବାଲା ଆସିକି ସେ ଭାଉଜକୁ, ସେ କିଏ ତାକୁ ଆସିକି ଏତେ କ୍ୱେଶ୍ଚନ୍ ପଚାରିବାର ମାନେ କ'ଣ? ମାନେ କ୍ୱେଶ୍ଚନ୍ ବି ପୁଣି ଯେଉଁ କଥାର କ୍ୱେଶ୍ଚନ୍ର ଭ୍ୟାଲୁ କିଛି ନାହିଁ। ତ ଦୁନିଆରେ ଗାଇଜ୍ କେତେ କ'ଣ ନ୍ୟୁଜ୍ ଅଛି, ଝିଅମାନେ କେଉଁଠି କେତେ କ'ଣ ଆଚିଭମେଣ୍ଟ ପାଉଛନ୍ତି, କିଏ ଆଇଏଏସ୍ ହେଇଯାଉଛି, କିଏ ଓଏଏସ୍ ହେଇଯାଉଛି, କିଏ ପାଇଲଟ୍ ହେଉଛି। ତ ନ୍ୟୁଜ୍ ବାଲା ସେଇଗୁଡ଼ା ଆଟଲିଷ୍ଟ ଦେଖାଅ। ସେଇଗୁଡ଼ା ଦେଖେଇଲେ କିଛି ତ ମୋଟିଭେଟ୍ ହେବେ କିଛି କିଛି ଲୋକ, କିଛି ଝିଅ ପିଲା, କିଛି ଫ୍ୟାମିଲି, ମାନେ ଫ୍ୟାମିଲି ମେମ୍ବର ବି ଦେଖିବେ। ତ ମାନେ ବହୁତ କିଛି ହେବ, ମୋଟିଭେଟ୍ ତ ହେବେ ଆଟଲିଷ୍ଟ। ଆଉ ତୁମେ ଯେଉଁ ଏଇଗୁଡ଼ା ଦେଖାଉଛ, ଏଇଗୁଡ଼ା କ'ଣ ଚାଲିଛି? କିସ ବେ, କିସ ଚଲେଇଛ? ମାନେ ତୁମେ କିସ ଭାଇରାଲ କରତେ ଚାହୁଁଛ ଆକ୍ଚୁଆଲି, ମୋତେ କୁହ ନା। ଏଗୁଡ଼ାର କିଛି ଭ୍ୟାଲୁ ଅଛି? କିଛି ଭ୍ୟାଲୁ ନାହିଁ ନା ଏଗୁଡ଼ା। କିନ୍ତୁ ତମର କିସ ଆକ୍ଚୁଆଲି ଟିଆରପି ଦରକାର, ବରଂ ଯାହା ଛାଡ଼ିଦିଏ। ଛି ବେ ଛି ଛି, ଷ୍ଟାଣ୍ଡାର୍ଡ଼ ନାହିଁ ତୁମମାନଙ୍କର, ବୁଝିଲ ନା? ତ ତମେ ଯାଇକି ସେଇଗୁଡ଼ା ଯଦି ଦୁନିଆରେ ଯେ ଜିନିଷଟା ଦରକାର ସେଇ ନ୍ୟୁଜ୍ଟା ଆଟଲିଷ୍ଟ ଦେଖେଇଥାନ୍ତ ତ ବହୁତ କିଛି ହେଇପାରିଥାନ୍ତା ନା ଗାଇସ୍? ବୁଝିପାରୁଛ ନା ମୋ କଥାଟା, ମୁଁ କ'ଣ କହୁଛି? ତ ବାକି ଏମାନଙ୍କର କିଛି ନାହିଁ, ବାସ୍ କେଠି କିସ ମାନେ ଯେତେ ସବୁ ଏମିତି କେତେ କେସ୍ ଗଲାନି ଗାଇସ୍, ଯେମିତି ଟୁଙ୍ଗୁରୁ ଭଳ କେସ୍, ଏମିତି କେତେ କେସ୍, ନିଶା ମହାରଣା, କେତେ କେସ୍ ଚାଲିଛି, କେତେ କିସ ନ୍ୟୁଜ୍। ମାନେ ତାଙ୍କର ସବୁବେଳେ ଏଇ ନ୍ୟୁଜ୍ ଗୁଡ଼ା ଉପରେ ହାଇଲାଇଟ୍ ଥାଏ। ମାନେ ଓଡ଼ିଶା ବାଲାଙ୍କୁ ବୋଧେ ଆଉ ନ୍ୟୁଜ୍ ମିଳୁନି। ଯେଉଁ କଥାର ଭାଇ ଭ୍ୟାଲୁ ନାହିଁ, ଡାଲେମା ସାଲଟୁ ଏଇଟା ଗୋଟେ କଥା, ତମେ ଏଗୁଡ଼ାକୁ ଭାଇରାଲ କରିବ? ଭାଇରାଲ କଲ କଲ, ଏଇଟାକୁ ନେଇକି ତମେ ନେଇକି ନ୍ୟୁଜ୍ ବାଲା ତାଙ୍କଠୁ ନେଇକି ବାଇଟ୍ ନେବ ତାଙ୍କଠୁ। ମୋର କିଛି କହିବାର ନାହିଁ ଗାଇଜ୍, ଏମିତି ଆମ ସଂସ୍ଥା ତ ଆମେ ବି, ତମେ କର ଭିଡ଼ିଓ, ଆମେ ବି ତମ ଉପରେ କରିବା, ସେଇଟା କିଛି କଥା ନାହିଁ। ବଟ୍ ତ ଗାଇଜ୍ ଏତିକି ଥାଉ ଆଜିକା ଭିଡ଼ିଓଟା, ମଜାମସ୍ତି ଏତିକି ଜ୍ଞାନ ଢେର। ତ ଗାଇଜ୍ ଟାଟା ବାବାଇ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଚ୍ୟାନେଲଟାକୁ ମୋର ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆଉ ଡାଲମା ସାଲାଡ଼ଟା ନିହାତି ଭାଉଜଙ୍କଠୁ ଖାଇକି ଯିବେ। ସେ କେମିତି କ'ଣ କହିଲେ ସବୁ ଦେଖିଲେ ତ ତାଙ୍କଠୁ ଶିଖିକି ଟିକେ ଗଲେ ତ କେମିତି କ'ଣ ଡାଲମା, ସାଲାଡ଼, ପନିର କୁଚୁ କୁଚୁ ସବୁ ଖାଇକି ପିଇକି ଯିବେ।